ଚର୍ଚ୍ଚାରେ ଡେରାବିଶ ତହସିଲ। ଲୋକମାନଙ୍କ ସମସ୍ୟା ବଢ଼ାଇ ଦେଇ କଲେ ଜବରଦଖଲ ଉଚ୍ଛେଦ। ଡେରାବିଶ ତହସିଲ ଅଧୀନରେ ଅନେକ ଜାଗାରେ ଅଛନ୍ତି ଜବରଦଖଲକାରୀ। ହେଲେ ତହସିଲଦାରଙ୍କ ପାତର ଅନ୍ତର ନୀତି ଯୋଗୁଁ ବଳି ପଡୁଛନ୍ତି ନିରୀହ ଗରିବ ଲୋକେ। ସରକାରୀ ଜମି ଉପରେ ଅସ୍ଥାୟୀ ଦୋକାନ କରି ନିଜ ପେଟ ପୋଷୁଥିବା ଗରିବ ନିରୀହ ଲୋକମାନଙ୍କ ଉପରେ ଦାଉ ସାଜୁଛି ଡେରାବିଶ ତହସିଲଦାର ବୋଲି ଅଭିଯୋଗ ଆଣିଛନ୍ତି ଲୋକେ।
ଆଜି କ'ଣ?
ତହସିଲଦାର ଆମକୁ ଆଗରୁ ଉଚ୍ଛେଦ କରାହେଇଥିଲା 2 ବର୍ଷ ପୂର୍ବରୁ। ଆମକୁ ପାଲ ଦେଇଥିଲା ଦୋକାନ କରିବାକୁ, 10,000 ଟଙ୍କା ଦେଇଥିଲା, କହିଲା ଦୋକାନ କରିକି ଚଳ। ସେଇ ପାଲ 10 ଖଣ୍ଡ ପାଲ ଦେଇଥିଲା, ସେଇ ପାଲରେ ଆମେ ଦୋକାନ।
ପାଲ ଦୋକାନ କ'ଣ ପାଇଁ ଦେଲେ ତହସିଲଦାର?
ଆମକୁ ଉଚ୍ଛେଦ କରୋନା ଟାଇମ୍ରେ ଉଚ୍ଛେଦ କରାହେଇଥିଲା ଆମକୁ ବିନା କହିକି। ଆମକୁ ନୋଟିସ୍ ଫୋଟିସ୍ ହେଇନଥିଲା। ଆମେ ଘରେ ବି ନଥିଲୁ ସେ ଟାଇମ୍ରେ, ଘରେ ନଥିଲୁ। ମୋ ଝିଅ ଥିଲା, ମୁଁ ଯାଇଥିଲୁ ମେଡ଼ିକାଲ ଯାଇଥିଲୁ, ମୋ ଦେହ ଖରାପ ଥିଲା, ସେ ଯାଇଥିଲୁ ବୋଲି ଆମ ଘର ଫର ଭାଙ୍ଗି ଦେଇଥିଲେ ଆମକୁ ନ ଜଣେଇକି। ଏବେ ଆସିକି ଆମକୁ ନୋଟିସ୍ ଫୋଟିସ୍ ନ ଦେଇକି କହୁଛନ୍ତି ତୁମେ ଏଠୁ ଉଠ, ଆମେ ଘର ଭାଙ୍ଗିବୁ।
ଏପରି ଘଟଣା କେବଳ ଏବେ ନୁହେଁ, ପୂର୍ବରୁ ମଧ୍ୟ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଡେରାବିଶ ତହସିଲର ପୂର୍ବତନ ତହସିଲଦାର ଧ୍ରୁବ ବେହେରାଙ୍କ ପରିବାରଙ୍କୁ ଜୁନ୍ 29, 2020ରେ କୌଣସି ନୋଟିସ୍ ନ ଦେଇ ଜବରଦଖଲ ଉଚ୍ଛେଦ କରିଥିଲେ। ଯେଉଁ ସମୟରେ ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା କୌଣସି ଲୋକଙ୍କୁ ଘରୁ ନ ବାହାର କରିବା ପାଇଁ, କିନ୍ତୁ ସେହି ସମୟରେ ଡେରାବିଶ ତହସିଲଦାର ସମ୍ବିତ ଶତପଥୀ ଏକ ଅସହାୟର ଘର ଭାଙ୍ଗି ସୁଖ ଦୁଃଖର ସଂସାରକୁ ଉଜାଡ଼ି ଦେଇଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା।
ରାଜନେତାଙ୍କ ବାହୁ ଛାୟା ଛତ୍ର ତଳେ ଯେଉଁମାନେ ଅଛନ୍ତି, ମାନେ ସରକାରଙ୍କ ଜମି ଦଖଲ କରିଛନ୍ତି, ଘର କରିଛନ୍ତି, ସେମାନଙ୍କୁ ପ୍ରଶାସନ କିଛି କରୁନି। ଅଥଚ ଗରିବ ଲୋକ, ଯେମିତି ଗରିବ ମାଇପ ସବୁ ଶାଳୀ, ଗୋଟା ଓଡ଼ିଆ ପ୍ରବାଦ ଅଛି, ଗରିବ ଲୋକ ଉପରେ ମାନେ ଏ ଯେଉଁ ହୁକୁମ ଚଲେଇବା, ନାଲି ନୋଟିସ୍ ଧରି ନାଲି ଆଖି ଦେଖେଇବା, ତେଣୁ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପ୍ରକୃତ ତହସିଲଦାର ଯେଉଁ ଅଛନ୍ତି, ଯେଉଁ କାର୍ଯ୍ୟକ୍ରମ ପ୍ରଶାସନ ସ୍ତରରେ କରିବା କଥା, ସେ କଥା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଶ୍ରମିକଟିଏ, ଚାଷୀଟିଏ, ଚାଷୀ ଫ୍ଲଡ୍ ହେଲା, ଏ ପର୍ଯ୍ୟନ୍ତ ଟଙ୍କା ପାଇପାରୁନାହିଁ। ଛୁଟି ଦିନମାନଙ୍କରେ ଶହ ଶହ ହେକ୍ଟର ଜମିରୁ ମାଟି ଉଠି ପଳେଇ ଯାଉଛି। ପ୍ରଶାସନ କ'ଣ ତାପରେ ନେଇଛି? କୃଷକମାନଙ୍କ ପାଇଁ ଆଜି କେନାଲରେ ପାଣି ନାହିଁ। ପ୍ରଶାସନ କୁହନ୍ତୁ କ'ଣ କେଉଁଠି ପଦକ୍ଷେପ ନେଇଛନ୍ତି? ସେ ଗୁଡ଼ା ଉଦାହରଣ ଦେବେ କି ଆମକୁ? ସେ କାମ କରୁନଥିଲା ବେଳେ ଏଠି ଗରିବ ଲୋକ ଯିଏ ପେଟ ପାଇଁ ଯେ ବର୍ତ୍ତମାନ ରାଜରାସ୍ତା କଡ଼ରେ ଦୋକାନଟିଏ କରିଛି ପରିବାର ପାଇଁ, ତାକୁ ଉପରେ ହୁକୁମ ଦେଖାଉଛି।
ଯେଉଁ ଦୋକାନ ଗୁଡ଼ା ଥିଲା ସବୁ ଭାଙ୍ଗି ନେଇଯାଇଛି। ଆଉ ଏଠି ଯେଉଁ ଦୋକାନ ଗୁଡ଼ା ଥିଲା, ଏଠି ରାତି ଅଧରେ ଗୋଟେ ପେସେଣ୍ଟ ଆସିଲେ, ତାଙ୍କର ପାଣି ଦରକାର ହେଲା କି କ୍ଷୀର ଟିକେ ଦରକାର ହେଲା, ଏଇ ପାଖାପାଖି ଦୋକାନରୁ ସବୁ ନେଇକି ସେମାନେ ଉପକୃତ ହେଉଥିଲେ। ବର୍ତ୍ତମାନ ଏଠି ଯେଉଁ ଦୋକାନ ଗୁଡ଼ା ଭାଙ୍ଗିଗଲା, ପ୍ରାୟ ଲୋକ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ତରଫରୁ ସେଇ ଟାଇପ୍ର ଗୋଟେ ଯୋଜନା କରାଯାଉ ଯେ ଯେମିତି ମେଡ଼ିକାଲ ପରିସର ପାଖରେ ଗୋଟେ ଦୋକାନ କରାଯାଉ, ଭିତରେ ବି କରିଲେ ଦୋକାନଟା ଭଲ ହେବ, କାହିଁକିନା ଲୋକମାନଙ୍କର ପାଣି ଆବଶ୍ୟକ ଯେଉଁ ଉପକରଣ ଜିନିଷ ସବୁ ରୋଗୀମାନଙ୍କର ଦରକାର ହେଉଛି। ତେଣୁ ସେତିକି ପ୍ରଶାସନ ତରଫରୁ ଅନୁରୋଧ କରୁଛି, ସେତିକି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବି କରୁଛୁ।
ତେବେ ତହସିଲଦାର ନିଜର ମନମାନି କାମ କରି କିଛି ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ଗାରିମା ନେବାକୁ ବସିଥିବା ବେଳେ ତହସିଲ ଅଧୀନରେ ଥିବା ଅନେକ ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦେଉଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡେରାବିଶର ଆଡିସନାଲ ତହସିଲଦାର କହିଛନ୍ତି, ଆମକୁ କେବଳ ତହସିଲ ପାଖ ଏବଂ ମେଡିକାଲ ପାଖରୁ ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲା।
ନିରୁପମା ବେହେରା। ଆମ ଘରକୁ ତହସିଲଦାର ନଖିଆ ମିଶ୍ର ନନା ଆଉ ସତ ମିଶ୍ର ଆମ ଘରୁ ଆମକୁ ତଡ଼ି ଦେଇଛନ୍ତି, ଜେସିବି ଲଗେଇ ଭାଙ୍ଗୁଛନ୍ତି। ଆମେ ଅନୁରୋଧ କଲା ପରେ ବି ସିଏ ଆମକୁ ଜାଗା ଦେଲେ ନାହିଁ। କହୁଛନ୍ତି ଉଠ ଉଠ, କିଛି କାରଣ କହୁନାହାନ୍ତି। ନା, ଜବରଦଖଲ ନୁହେଁ। ବହୁତ ବର୍ଷ ହେଲା ଆମେ ରହିଲୁ ଏଠି, ରସିଦ କାଟି ଚାଲିଛୁ। ସେତେବେଳେ ମନା କାହିଁ ନ କଲେ? ନୋଟିସ୍ କରିଥିଲେ, ଆମେ ବି ଯାଇଛୁ ତାଙ୍କ ପାଖକୁ, ସାର୍ ଆମକୁ ଟାଇମ୍ ଦିଅ, ଆମେ ଜିନିଷ କାଢ଼ିବୁ, ଆମକୁ ଜାଗା ଚିହ୍ନା। ମୋର ଛୋଟ ଛୋଟ ଝିଅ ପିଲା, ବର୍ତ୍ତମାନ ମୁଁ ବଡ଼ ବେଶୀ ରୋଗୀ, ପଦାରେ ରହିପାରିବିନି, ଡକ୍ଟର ମନା କରିଛି। ମାନସିକ ଚାପ ପଡ଼ିଲେ ରୋଗ ମରିଯାଇପାରେ ଲୋକ।
କେତେ ଦିନ ହେଲା ନୋଟିସ୍?
ମୋ ଝିଅର ବି ଦେହ ଖରାପ ଅଛି, ପିଲା ଖାଉନି ଆଜି ଛାନିଆରେ, ତାର ଅବସ୍ଥା କ'ଣ ହବ?
କେତେ ଦିନ ହେଲା ନୋଟିସ୍ ହେଇଥିଲା? କେତେ ଥର ନୋଟିସ୍ ହେଇଛି?
ଥରେ ମାତ୍ର ନୋଟିସ୍ ହେଇଛି।
କେବେ ହେଇଥିଲା?
ଏବେ ହେଇଛି।
କେତେ ଦିନ ହବ
ଆଜି ହେଇଗଲାଣି। ଦାବି ମୋର ହେଉଛି ମୋତେ ଜାଗା ଦିଅନ୍ତୁ, ମୋର କେଉଁଠି ଜାଗା ନାହିଁ ଟୋଟାଲ। ମୁଁ ନହେଲେ ମୁଁ ଯାହା କରିବା କଥା କରିବି, ମୋ ଶିଶୁଙ୍କୁ ହତ୍ୟା କରିବି, ଦାୟୀ ରହିବେ କଲେକ୍ଟର, ତହସିଲଦାର। ଏମିତି ମୁଖ୍ୟମନ୍ତ୍ରୀ ଦେବା ସାଙ୍ଗେ ଯିବି। ନବୀନ କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ। କ'ଣ ପାଇଁ ଆଜି ବେଟି ରାସ୍ତା କଡ଼େ ବସିଲେ ଝିଅ ପିଲାମାନେ କେଉଁଠୁ ଖାଇବାକୁ ଦେବି?
ମୋ ରୋଜଗାର ଗଲା, ମୋ ବେପାର ଗଲା, ମୋ ଘର ଗଲା, କେମିତି ମୁଁ ବେଟି ବଚେଇବି? ନବୀନ ବାବୁ ଦେଶ ଶାସନ ହେଲା ପରେ ବି ତାପରେ ବି ଚାଲିଛି ବ୍ରିଟିଶ ସରକାର ଶାସନ। ଏଠି ମୁଁ ଦେଖୁଛି ଇଏ ବ୍ରିଟିଶ ସରକାର ଶାସନ ଚଲେଇଛନ୍ତି ଏଠି।
ତେବେ ଡେରାବିଶ ତହସିଲ ଅଧୀନରେ ଥିବା ଅନେକ ଜବରଦଖଲକାରୀଙ୍କ ଉପରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ, ନା ନିରୀହ ଦୁର୍ବ ପରି ବଳି ପଡ଼ିଗଲେ ଏମାନେ? ଆଉ ଗୋଚର, ଅନାବାଦୀ ଓ ନଦୀ ପଠାରୁ ମାଟି ଚୋରି କରୁଥିବା ମାଟି ମାଫିଆମାନଙ୍କ କଥା ଭୁଲି ଯାଉଛନ୍ତି ତହସିଲଦାର, ନା ଏହି ନିରୀହ ଗରିବଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ନିଜର ଗାରିମା ଦେଖାଉଛନ୍ତି?
ଏଇ ଯେଉଁ ମ୍ୟାଟରଟା ଥିଲା, ଆପଣଙ୍କର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲା, ଆଗରୁ ଥିଲା ଗୋଟେ WPC case ଉପରେ, ତାପରେ କଣ୍ଟେମ୍ପ୍ଟ ମଧ୍ୟ ହେଇଥିଲା। ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ତାକୁ ମଝିରେ ଇଲେକ୍ସନ୍ ଯୋଗୁଁ ଟିକେ ସେଇଟା ଇନଷ୍ଟ୍ରକ୍ସନ୍ ଥିଲା। ସେତେବେଳେ ଆମେ ଯେହେତୁ ପୋଲିସ ଫୋର୍ସ ଆଡ଼େକୁଏଟ୍ ନଥିଲେ, ଆମେ ତାଙ୍କୁ ଟାଇମ୍ ମାଗିଥିଲୁ। ଏବେ ରିସେଣ୍ଟ ସେ ଇନଷ୍ଟ୍ରକ୍ସନ୍ କରିଥିଲେ, ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ଆସିଥିଲା ଯେ ଜଲ୍ଦି ଏଭିକ୍ସନ୍ କରିକି ଯେଉଁଟା ଅଛି ତାକୁ ଆପଣଙ୍କ 26/4 ସୁଦ୍ଧା କମ୍ପ୍ଲାଏ କରିବା ପାଇଁ ଆଉ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ କୋର୍ଟକୁ। ତେଣୁ ଏଇ ଚାଟରା ଚକଡ଼ାର ଏଇ ଯେଉଁଟା ଅଛି ଆପଣଙ୍କର ରାସ୍ତା ଜାମ୍ ରହୁଛି, ରୋଡ଼ କାମ ହେଇପାରୁନି, ଏଇ ଯେଉଁ ଜାଗା ଗୁଡ଼ାକ ବି ଅଛି, ଏଇ ଟାଇପ୍ ଏଇ ଯେଉଁ ଏନକ୍ରୋଚମେଣ୍ଟ ଉପରେ ସବୁ ଆସିଥିଲା, ଯାହାକି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଇଏ କରି ଭିତ୍ତି କରିକି ନୋଟିସ୍ କରିଥିଲୁ।
କେଉଁ କେଉଁ ଅଞ୍ଚଳ?
ଆକର୍ଡ଼ିଂ ଟୁ ଯେମିତି ପ୍ରିନ୍ସିପଲ୍ରେ ନୋଟିସ୍ ଫୋଟିସ୍ କରି ତାଙ୍କୁ ଟାଇମ୍ ବି ଦେଇଥିଲୁ। ତାପରେ ଏଭିକ୍ସନ୍, ଆଜି ଏଭିକ୍ସନ୍ ପାଇଁ ଫିକ୍ସ ଥିଲା। ବୁଝିଲେ, ଆକ୍ଚୁଆଲି ଏଇଟା ହେଉଛି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏଇଟା ନିର୍ଦ୍ଦେଶ ଥିଲା ନିହାତି କରିବା ପାଇଁ।
ଡେରାବିଶ ସବୁ ଅଞ୍ଚଳ
ଅନ୍ୟଠି ଆମେ ଏଭିକ୍ସନ୍ ମଧ୍ୟ କରୁଛୁ, ଫେଜ୍ ବାଇ ଫେଜ୍ କରିବୁ ଯେଉଁଠି ଏଭଳିଆ ରହିବ। ଆଉ କ'ଣ ଅଛି, ଆମେ ନୋଟିସ୍ ସମୟ ବହୁତ ଦିଆଯାଇଛି।
ଲୋକମାନେ କହିବେ।
ପ୍ରଥମେ 15 ଦିନ ନୋଟିସ୍ ଦିଆଯାଇଥିଲା, ତାପରେ ଗୋଟେ 30 ଡେଜ୍ ନୋଟିସ୍ ଦିଆଯାଇଥିଲା। 30 ଡେଜ୍ ଅନୱାର୍ଡ଼ସ୍ ପରେ ବୋଧେ ଦେଢ଼ ମାସ 2 ମାସ ପରେ ପୁଣି 25 ତାରିଖରୁ, ମାନେ ଆପଣଙ୍କର ଅଛି 25 ତାରିଖରୁ ନୋଟିସ୍ କରାଯାଇଥିଲା 13 ତାରିଖ, ମାନେ ଆପଣଙ୍କ 19 ଦିନ ପାଖାପାଖି ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ଟାଇମ୍ ଦିଆଯାଇଥିଲା। ସେଇଟା ବି ଅଛି, ଏବେ ଏଭିକ୍ସନ୍ ଅଛି, ଆମେ ଏଭିକ୍ସନ୍ କରିବୁ ସେଇଟା। ତ ଏତିକି ପ୍ରୋସେସ୍ ଯେଉଁଟା ଦେଖିଲେ ଆପଣଙ୍କ ଏଭିକ୍ସନ୍ ହେଇଛି, ସେଇଟା ମଧ୍ୟ କୋର୍ଟ ମ୍ୟାଟର୍ ଉପରେ ଅଛି, ଆମେ ସେଇଟାକୁ ଏବେ ଏଭିକ୍ସନ୍ କରିବୁ ମଧ୍ୟ।
ଏବେ ତାହା ଦେଖିବାକୁ ବାକି ରହିଲା। ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।